ରେକର୍ଡ କରିଥିଲା 49ରେ ଏବଂ ସେଥିପାଇଁ ଆମକୁ ଗୋଟେ ଉପହାର MP seat ଦେଇଛନ୍ତି। ଆଜି ହଜାର ସଂଖ୍ୟାରେ କଂଗ୍ରେସ ବିଜେପି କର୍ମୀ ଆମର ସାଙ୍ଗରେ ସାମିଲ ହେଉଛନ୍ତି। ଗଲା ପଞ୍ଚାୟତ ନିର୍ବାଚନରେ 6ଟା ଜିଲ୍ଲା ପରିଷଦରେ ଆମେ 1,13,000 ଭୋଟ ପାଇଥିଲୁ। ଏବେ ଏଠି ଭୋଟ ସଂଖ୍ୟା ଆହୁରି ବଢ଼ିଛି ଏବଂ ଭଟଲି ନିର୍ବାଚନରେ ଏକପାଖିଆ ଭୋଟ ହେବ। ବହୁତ ପଞ୍ଚାୟତରେ ୱାନ୍ ସାଇଡ଼େଡ଼ ଭୋଟ ହେବ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି। ଆଗାମୀ ଦିନରେ MLA, MP ଉଭୟ ସିଟ୍ ବହୁତ ମାର୍ଜିନ୍ ସେଠି ହେବ।
ପାଣ୍ଡିଆନ ନିଜେ ଆଜି ଆପଣଙ୍କୁ ସଚିନ ତେନ୍ଦୁଲକର ବୋଲିକିରି ସାରା ଓଡ଼ିଶାରେ ଛକା ମାରନ୍ତି ବୋଲିକିରି ଆପଣଙ୍କୁ ପ୍ରଶଂସା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁ ବି ବାଇ ଇଲେକ୍ସନ୍ ହେଲା ସବୁଠି ମୋତେ ଦାୟିତ୍ୱ ଦିଅନ୍ତୁ ଏବଂ ମୁଁ ଜଣେ ନିଷ୍ଠାପର କର୍ମୀ ହିସାବରେ, ନବୀନ ପଟ୍ଟନାୟକର ସୈନିକ ହିସାବରେ ସବୁଠି ମୁଁ ଯାଇକରି ଯେଉଁ ଦାୟିତ୍ୱ ନିଏ ସେଠି ସୁଚାରୁ ରୂପେ ତାକୁ ପାଳନ କରେ। ସେଥିପାଇଁ ବୋଧହୁଏ ସେ କହିଛନ୍ତି।
ଏଥର ନିଜେ ପାଣ୍ଡିଆନ ଘୋଷଣା କରିଛନ୍ତି 1 ଲକ୍ଷ ଭୋଟ ଅଧିକ ମାର୍ଜିନରେ ବିଜୟୀ ହେବ, କ'ଣ କହିବେ?
ଆମେ ଚେଷ୍ଟା କରୁଛୁ ଭଟଲିରେ ଯେମିତି ସାରା ଓଡ଼ିଶାରେ ନମ୍ବର 1 ହେବ।
ବବି ପ୍ରଧାନ, ସୋହେଲା ବ୍ଲକ ଅଧ୍ୟକ୍ଷା। ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକରେ ଭି କେ ପାଣ୍ଡିଆନ୍ ସାର୍ ଆସିଥିଲେ ଆଉ ଆମର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଆଉ ଆମର ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କ ଲାଗି ଭୋଟ ଭିକ୍ଷା କରି ଆସିଥିଲେ ଓ ଆମେ ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ ହେଇକରି ଆମେ 1 ଲକ୍ଷ ଭୋଟରେ ମାର୍ଜିନରେ ଜିତାମୁ ବୋଲି କଥା ଦେଇଛୁ ଓ ନିଶ୍ଚିତ ଭାବେ ଆମେ ସମସ୍ତେ ଡବଲ ଶଙ୍ଖରେ ଭୋଟ ଦେଇକରି ଓଡ଼ିଶାରେ ଆମେ ଏକ ନମ୍ବର କେନ୍ତା କରି ହେମୁ ପୁରା ସମସ୍ତେ ଚେଷ୍ଟା କରମୁ।
मैं नील कुमारी नायक, बीजू महिला जनता दल बरगढ़ प्रेसिडेंट। आज हमारे भटली निर्वाचन मंडली में वी के पांडियन सर का गश्त था और आज इस समारोह में पांडियन सर, हमारे विधायक प्रार्थी श्री सुशांत सिंह महोदय और हमारी सांसद प्रार्थी परिणीता मिश्रा मैडम के लिए वोट भिक्षा किए और मुझे बहुत आशा है कि हमारे भटली निर्वाचन मंडली में दोनों शंखों में वोट देकर हमारे दोनों प्रार्थियों को बहु मतों से विजय हासिल कराएंगे और साथ ही हमारे जनताओं में आज जो उत्साह देखने को मिला वो निश्चित ही हम जीत हासिल करेंगे।
ମୋ ନାଁ ହେଲା ଅନିଲ କୁମାର ପ୍ରଧାନ, ଜଣେ ସ୍ୱେଚ୍ଛାସେବୀ। ଆଉ ଆଜି ଆମେ ଖୁସି ହେଉଛୁ ଯେନ୍କି ଗୋଟେ ଜବାବ ଦେଇଥିଲେ ବି ଆସିଥିଲେ ଗୋଟେ ଆମର ଯେନ୍ ମୁଖ୍ୟ ଦାବି ଥିଲା ସହେଲା କି NAC ଘୋଷଣା କରିଥିଲେ, ସେଥିଲାଗି ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ ଯାହା ବି କରିଛନ୍ ଆମର ଇନୁ ଏ ଅଞ୍ଚଳରେ, ଯେନ୍ ଜାଗାରେ ଆମେ ଦେଖିଛୁ ଆମର ସୋହେଲା ଅଞ୍ଚଳ ପୁରା ଶୁଖା ଅଞ୍ଚଳ ଥିଲା, ମାନେ ପାଣିର ବହୁତ ଅସୁବିଧା ଥିଲା, ଲୋକ ମାନେ ପାଉଥି। ଆଜି ଦେଖୁନ୍ ଗୋଟେ ସୋହେଲା ଗୋଟେ ଗ୍ରୀନ୍ ବାଗି ଲାଗୁଛି ଅଞ୍ଚଳଟା ପୁରା। ଗୋଟେ ଦୁଇ ଖଣ୍ଡରେ ଚାଷ ହେଉଛି, ଚାଷୀମାନେ ବହୁତ ଖୁସିରେ ଅଛନ୍, ଅଞ୍ଚଳ ବି ଖୁସି ଅଛି। ଆମେ ଚାହୁଁଛୁ ଏ ନିର୍ବାଚନରେ ଆମେ ଲକ୍ଷାଧିକ ଭୋଟରେ ବିଜୟ ହଉ। ତାର ସାଙ୍ଗେ ସାଙ୍ଗେ ଆମର ଇନୁ ଯେନ୍ତା କିଛି ଇଣ୍ଡଷ୍ଟ୍ରି ହଉ କି କେନ୍ସି ଗୋଟେ ବଡ଼ ଜିନିଷଟେ କରୁଛ, ଆମର ଅଞ୍ଚଳଟା ଯେନ୍ ଡ୍ରଟ୍ ଏରିଆ ଅଛି, କମ୍ ସେ କମ୍ ଯେନ୍ ପାଣି ବିଲ୍ ତ ପାଇଲାନ, ଆଉ ଏଇଟା କିଛି ଇଣ୍ଡଷ୍ଟ୍ରି ହେଲେ ବ୍ୟବସାୟ ବି ଭଲ ଚାଲବା, ଲୋକ ବି ବହୁତ ଖୁସିରେ ରହିପାରିବେ। ଏଇଟା ହେଉଛି ଆମର ନବୀନ ସରକାରଙ୍କୁ ଆମର ଆଜି ଗୋଟେ ଡିମାଣ୍ଡ ବିଲ୍ ଦେଇଛୁ ସେ ଉପରେ।
ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥୀ ବଢ଼ାରେ ବଢ଼ାରେ ବଢ଼ାରେ।
ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା।
ଯେତେବେଳେ ପାଣ୍ଡିଆନ ସାର୍ଙ୍କ ଗୀତ ବାଜିବ,
ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା। ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଭଟଲିର ପ୍ରିୟ ଭାଇ और बहन ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍, ପୁରା ଜନସମୁଦ୍ର ହେଇଛି ଏଇଠି। ଆମର ବିଜୁ ଜନତା ଦଳର ସଚିନ ତେନ୍ଦୁଲକର ଅଛନ୍ତି, ସୁଶାନ୍ତ ବାବୁ ସବୁବେଳେ ଛକା ମାରନ୍ତି। जो ବି ନିର୍ବାଚନ ହେଲେ ସେ ଛକା ମାରି।